ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ, କୁହ।
ମୁଁ ଡରିଗଲୁ ବୋଲି ଆଉ ଫୋନ୍ ଉଠେଇବୁନି ବୋଲି ଭାବିଲି।
ନାଇଁ ଭାଇ, ମୋ ପାଖରେ ବି ବହୁତ ସାରା କାମ ଅଛି, ହେଲା କି।
ଓହୋ, କାମ ତାହେଲେ ଅଛି ନା?
ହୁଁ।
ତୁ ଯୋଉ କାଲି କହିଲୁ, ଯୋଉ କାମଟା କଲୁ, ତମେ ଭଲ କଲ, ହେଲା।
କାମ?
ଯୋଉ ବାହାଘର ଭାଇର କାଲି କଲ, ଭଲ କାମ କଲ ନା।
ବାହାଘର ତମକୁ କିଏ ସେଟା କହିଛି? ମତେ ତା ନାଁଟା କହିଲ। କୋଉ ହାରାମଜାଦା ଶଳା ତମକୁ କହିଛି ବାହାଘର ହେଇଛି ଏବଂ ମୁଁ ଯାଇଛି? ସେ ତା ନାଁଟା ମତେ ଆଗ କହିଲ। ସେଟା ମିଛ ଖବର କୁଆଡୁ କୁଆଡୁ ସବୁ ପାଇକି ଆଣି କାଇଁ ମୁଁ ସବୁ ମୋ ମୁଣ୍ଡ ଟେନସନ କରୁଛ ତମେ?
ନାଇଁ ନାଇଁ, ତୁ ଯୋଉ ତାହେଲେ ତୁ କହିବା କଥା ତୋ ଭାଇ ଠିକ, ତୁ ବି ଠିକ, ଏଇଆ କହିବା କଥା ତ?
ଭାଇ, ମୁଁ କଣ କହିବି? ମୁଁ କଣ ଭଗବାନ?
ନାଇଁ ନାଇଁ, ଭଗବାନ ନୁହଁ, ଭଗବାନ ମୋ କଥା କହୁନି ମତେ।
ମତେ ଭାଇ ମୋର ଗୋଟିଏ ଦରକାର।
ହୁଁ।
ଲୋକ ସେ କହିଛି, ସେ ମିଛ ଖବର କିଏ ଖେଳିଛି, ମୋର ସେ ଲୋକ ଦରକାର।
ତମ ତ ଭାଇର କାଲି ବାହାଘର ହେଇଛି, ଆଉ ମିଛ ଖବର କାହିଁ ହବ?
ଭାଇ, କୋଉ ହାରାମଜାଦା ସେ ମିଛ ଖବର ଖେଳିଛି, ସେ ଲୋକ ଦରକାର। ଆଉ ଯୋଉ ଲୋକ କହିଛି ମୁଁ ଯାଇଥିଲି ବୋଲି, ସେ ଲୋକ ପ୍ରଥମ ଦରକାର।
ହୁଁ ହୁଁ।
ସେ ଲୋକକୁ ମୁଁ ପ୍ରଥମେ ଯାଇ ଧରିବି ଯାଇକିରି, କୋଉ ଶଳା ସେ ହାରାମଜାଦା ମୋ ନାଁ କହିଛି।
ହଉ, ଗୋଟେ କଥା ଶୁଣି, ଗୋଟେ କଥା ଶୁଣି ସାରେ, ଯୋଉ 2008 ମସିହାରେ ତୋ ଭାଇ ଯୋଉ ନାବାଳିକାକୁ ଗର୍ଭବତୀ କରେଇଲା, ସେଠି ବାହା ହେଲା।
ହଁ। ହଁ।
ତାପରେ ଆଁ
ସେତେବେଳେ ତମେ କେତେ ବର୍ଷ ହେଇଥିଲ?
କିଏ?
ତମେ କେତେ ବର୍ଷ ସେତେବେଳକୁ?
2008 ବେଳେ ମତେ ହେଇଥିବ ସେଇ 22 ବର୍ଷ କି କେତେ ବର୍ଷ ହେଇଥିବ।
22 ବର୍ଷ?
ହୁଁ।
ସେତେବେଳେ ତୋତେ 17 18 ହେଇଥିବ କି ନାଇଁ? ତୁ କଣ ଜାଣିଛୁ? ଯୋଉମାନେ ସେତେବେଳେ ଥିଲେ ତାଙ୍କୁ ପଚାରନ୍ତୁ ଯାଇକିରି କଣ ହେଇଥିଲା କଣ ନାହିଁ।
ଶୁଣି ଶୁଣି, 2005 ମସିହାରେ ମୋର ହଉଛି 10th ପରୀକ୍ଷା ହେଲା।
10th ପରୀକ୍ଷା ହେଲେ ଭାଇ ତମେ ଛୋଟ ଛୁଆ, ଯୋଉମାନେ ସେତେବେଳେ ଥିଲେ ସେମାନେ ପଚାର ବାବାରେ।
ହୁଁ ହୁଁ।
ତମେ ଭାଇ ଅନନେସେସାରୀ ଏଥିରେ ଟାଇମ ୱେଷ୍ଟ କରନି। ଯୋଉମାନେ ସେତେବେଳେ ଏନଭଲଭମେଣ୍ଟ।
ନାଇଁ ନାଇଁ ନାଇଁ, ମୋ କଥା ଟିକେ ଶୁଣି ସାରୁନୁ, ମୋ କଥା ଶୁଣି, ନାଇଁ, ମୋ କଥା ଟିକେ ଶୁଣି ସାର ତୁ।
ଦେଖ ଭାଇ, ନା ମୋର ଭାଇ କାହା ସାଙ୍ଗେ ଶତ୍ରୁତା ଅଛି।
ନାଇଁ ନାଇଁ, ମୋର ବି ଶୁଣି, ମୋ ଆରେ ମୋର ବି କାହା ସହିତ ଶତ୍ରୁତା ନାହିଁ, ମୋର ବି କାହା ସହିତ ଶତ୍ରୁତା ନାହିଁ, କିନ୍ତୁ ଗୋଟେ ଧର୍ମ ଅଧର୍ମ ଗୋଟେ ଅଛି ନା ନାଇଁ?
ଏଇ ମାନେ ସକାଳଟାରୁ କାଲିଠାରୁ ମତେ ଟେନସନ କରିବେ
ହୁଁ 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 ହୁଁ।
କଥାବାର୍ତ୍ତା
ନାଇଁ ନାଇଁ, ତମ ନାଇଁ ନାଇଁ, ମୋ କଥାଟା ଶୁଣୁନୁ। ତମ ଝିଅଟା ହେଇଥାନ୍ତା, ତମେ ଏଇନେ କେମିତି ଟେନସନରେ ଥାନ୍ତ, ମତେ କହୁନୁ ଆଗ।
ଆରେ ମୋ ଝିଅର କଥା ନାହିଁ।
ଆଉ କୋଉ କଥା? ଆଉ କୋଉ କଥା?
ତମର ଯୋଉ ସେତେବେଳେ ଯୋଉ ଗୁରୁଜନ ମାନେ ଥିଲେ,
ହୁଁ ହୁଁ।
ସେମାନେ ବିଚାର କଲେନି?
କୋଉ ବିଚାର କଲେ କହୁନୁ? ବିଚାର ବା ହେଲା, ତୋ ଭାଇ ବା କହିଲା ନାଇଁ ମୁଁ ଜେଲ ଯିବିନି, ମତେ ନେ ମୁଁ ଆବୁ ଚୁକ୍ତି ପତ୍ରରେ ବାହା ହଉଛି।
ହଁ।
ହଁ, ଯେମିତି ହଁ।
ଶୁଣୁ ଶୁଣୁ ଶୁଣୁ।
ହୁଁ ହୁଁ, ହଁ, କହ କହ କହ।
ଯୋଉ ମୁରବୀ ମାନେ ସବୁ ଏସବୁ ଜିନିଷ କଲେ, ସେ ମୁରବୀ ମାନଙ୍କୁ ପଚାରେ ନା ଭାଇ, ଯଦି ତମ ମାନଙ୍କର ଉପସ୍ଥିତି ଏସବୁ ହେଇଥିଲା, ସେମାନେ ସବୁ ଗଲେ କୁଆଡେ?
ନାଇଁ ନାଇଁ, ତୁ ଭାବୁଛୁ କଣ? ନାଇଁ ନାଇଁ, ତୁ ଭାବୁଛୁ ତୋ ଭାଇ ଯାହା କରିଛି ଠିକ କରିଛି। ଗୋଟେ ବଳତ୍କାରୀ ସେ ତୋ ଭାଇ, ଜାଣିଛୁ ନା ନାଇଁ? ତୋ ଭାଇ ଗୋଟେ ବଳତ୍କାରୀ, ଜାଣିଛୁ ନା ନାଇଁ?
ଆରେ ସେଇଥିପାଇଁ ବା ତମେ ଗାଁରେ ରଖିବାକୁ ଜାଗା ଦେଲନି ତା ପାଇଁ, ତାକୁ ଗାଁକୁ ଫେରିବା ପାଇଁ ତମେ ରାସ୍ତା ରଖିଲନି।
ଆମେ କଣ ଗାଁକୁ ରାସ୍ତା ଫେରିବାକୁ? ଆମେ କଣ ରାସ୍ତା ଦେଲୁନି ଗାଁକୁ ଫେରିବାକୁ?
ତମେ ମାନେ
ସେ କଥା ନୁହଁ, ସେ କଥା ନୁହଁ। ତୋ ଭାଇ ଗୋଟେ ଏମିତି ବଳତ, ଶୁଣି, ମୋ କଥା ଶୁଣି ଚାଲ। ତୋ ଭାଇ ଏମିତି ବଳତ୍କାରୀ, ଜଗତ ଲୋକଙ୍କୁ କହିଛି, ହେ ତୁ ଅମୁକଠି ଇଏ କରୁଛୁ ରେ, ସେ ଅମୁକ ଝିଅକୁ ଇଏ ଧରୁଛୁ। ଏଇ ଗୁଣ ପାଇଁ ନୁହଁ ତୋ ଭାଇ ମୁହଁ ଦେଖେଇ ପାରିବନି ବୋଲି ଗାଁକୁ ଆସିଲାନି। ତୁ ଏଇଟା କାଇଁ ଭାବୁନୁ?
ଗଲା।
ହୁଁ।
ଗଲା, ତାହେଲେ ତା ଲାଇଫ ତମେ ନଷ୍ଟ କରିଦେଲ ସମସ୍ତେ ମିଶିକି।
ତା ଶୁଣି, ଲାଇଫ ତୋ 12 ବର୍ଷର ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାଟା ଲାଇଫ କିଏ ନଷ୍ଟ କଲା ଜାଣିପାରୁନୁ?
ନାଇଁ, ତାପରେ ତମେ କଣ ଷ୍ଟେପ ନେଲ?
ଶୁଣି, ତାପର କଥା ଛାଡ଼ିଦେ, ପ୍ରଥମ ଆଡୁ ଆସେ, ଏକରୁ ଆଗା। ତୋ ଭାଇ ଯୋଉ 12 ବର୍ଷର ଝିଅ ସହିତ, ଶୁଣି ବା ଶୁଣି, ଶୁଣୁନୁ ମୋ କଥା।
ଶୁଣୁ ଭାଇ, ତୁ ଛୋଟ ପିଲା ଭାଇ, ତୋ ସାଙ୍ଗେ କଥା ହେଲେ ମୋର ଲାଭ
ନାଇଁ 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 ନାଇଁ, ଶୁଣୁନୁ, ତୁ ପଢା, ଆରେ ମୁଁ ଛୋଟ, ଶୁଣି, ମୁଁ ଛୋଟ ପିଲା ହେଲେ ବି ମୁଁ ଶିକ୍ଷା ପାଇଛି। ମୁଁ କୋଉ କଥା କାହାକୁ କୁହାଯାଏ ମୁଁ ଶିକ୍ଷା ପାଇଛି।
ଶୁଣୁ, ତୋର ଯଦି ଏ ବିଷୟରେ ଆଲୋଚନା କରିବାର ଅଛି, ମୁରବୀ ଅଛନ୍ତି, ଆଲୋଚନା କରିବେ।
ହୁଁ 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 ହୁଁ।
ତୁ ଛୋଟ ପିଲା।
ମୋ କଥାଟା ଶୁଣି ସାରୁନୁ ଆଗ, ଡରି ଯାଉଛୁ କାଇଁ? ମୋ କଥାଟା ଶୁଣି।
ମୁଁ ଡରି ଯାଉଛି?
ନାଇଁ ନାଇଁ, ମୋ କଥାଟା ଶୁଣୁନୁ। ତୋ ଭାଇ ହଉଛି ଗୋଟେ ବଳତ୍କାରୀ, ଏଇଟା ଜାଣିଛୁ ନା ନାଇଁ ତୁ?
ହେଲା, ବଳାତ୍କାରୀ କୋଉଠି ଲେଖା ହେଇଛି? ବଳାତ୍କାରୀ ବୋଲି ଲେଖା ହେଇଛି?
ବଳତ୍କାରୀ, ଶୁଣି, ବଳତ୍କାରୀ ଲେଖା ହେଇଛି କି ନାଇଁ ସେଇଟା ଥାନା ରେକର୍ଡ ଯାଇ ଦେଖୁନୁ, ବଳତ୍କାରୀ ଲେଖା ହେଇଛି ନା ନାଇଁ?
ତମେ ସେଇଥିପାଇଁ ବା ଥାନାରେ, ତମେ ବା ସେଇଥିପାଇଁ ବା ତମେ ଥାନାରେ ଦେଲ, ତାପରେ କୋର୍ଟରେ ଦେଲ।
ଶୁଣି, ମୋ ଆଉ ତୋ ଭାଇ ଯୋଉ, ନାଇଁ ନାଇଁ, ତୋ ଭାଇ ଯୋଉ 8 ମାସ ରହିଲା ପରେ ଫେରାର ହେଇଗଲା, ଥାନା କୋର୍ଟରେ ଦବନି ଆଉ କଣ କରିବ? କୋର୍ଟରେ।
ଆରେ ଭାଇ, ତମର ବର୍ତ୍ତମାନ ତତେ କିଏ ଗୋଟେ କଣ କହିଥିଲା, ମତେ ଫୋନ କରୁଛୁ ଟି?
ହୁଁ ହୁଁ ହୁଁ।
ମତେ ଫୋନ କଲାନି, ମୁଁ ତ ତିନି ତିନି ଥର ତମ ଘରକୁ ଖବର ପଠେଇଲାଣି।
କଣ ପଠେଇଲୁ? ତମେ ବା କହୁଛ ଲକ୍ଷେ ଟଙ୍କା ନିଅ, 2 ଲକ୍ଷ ନିଅ। ତାହେଲେ ତୁ ଗୋଟେ କହୁନୁ, ଆରେ ତୁ ଗୋଟେ କହୁନୁ, ଶୁଣି, ତୁ ଗୋଟେ କହ। ତୋର ଭଉଣୀ ଅଛି, ତୋ ଶୁଣି, ତୋର ଭଉଣୀ ଅଛି, ତୋର ଭାଣିଜୀ ଅଛି, ତୋର ଝିଅ ବି ଅଛନ୍ତି, ତାଙ୍କ ରେଟ୍ ମତେ କେତେ କହୁନୁ? ମତେ ରେଟ୍ କହ।
ଭାଇ, କଥା ଉଲ୍ଟା ପଲଟା।
କଥା ତୁ ବି ଓଲଟା ପଲଟା କରନା। ଶୁଣି, ତୋର ଯେମିତି ଭଉଣୀ, ଶୁଣି, ତୋର ଯେମିତି ଭଉଣୀ ଭାଣିଜୀ ଅଛି, ମୋର ବି ସେମିତି ଭଉଣୀ ଅଛି। ତୋ ଭଉଣୀର ରେଟ୍ କେତେ କହୁନୁ? ତୋ ଶୁଣି, କଥା ତୁ ବି ଓଲଟା ପଲଟା କରନା। ତୋ ଭଉଣୀର, ଶୁଣି, ତୁ ତମେ ଶୁଣି, ଭଦ୍ରାମୀରେ ମୁଁ ବି କଥା ଦଉ। ତମେ ଯେମିତି ଅଫର ଦେଲ, ଲକ୍ଷେ ନିଅ, 1.5 ଲକ୍ଷ ନିଅ, ଆମେ ଫାଇନାଲ କରିଦିଅ। ତାହେଲେ ତୋ ଭଉଣୀର ରେଟ୍ କେତେ କହ, ମୁଁ କିଣିବି, କହ। ତୋ ଭଉଣୀ ରେଟ୍ କେତେ କହୁନୁ?
ଜାଣିଛ, ବହୁତ ରେଟ୍ କଥା।
ଆରେ କହୁନୁ ତୁ, ଆରେ ତୁ କହୁନୁ, ବଳତ୍କାରୀ ଭାଇ, ଆରେ ବଳତ୍କାରୀର ସାନ ଭାଇ ବଳତ୍କାରୀ, କହ।
ହଁ, ମୁଁ ତ ବଳଦ, ମୋର ତ
ହଁ, ତୁ ରେକର୍ଡ କରୁନି ଆଉ ତୁ ବା ସପୋର୍ଟିଂ କରୁଛୁ ବଳାତ୍କାରୀ କି। ଭାରତୀୟ ଦଣ୍ଡ ଆଇନ ଅନୁସାରେ ତୁ ବା ଭାରତ ତୋ ଭାଇ ଖସେଇଛୁ।
ଅଛି, ତମର ଯିଏ ମୁରବୀ ଅଛି ତାକୁ କୁହ, ସିଏ କଥା ହେବେ। କାହିଁକିନା ତୁ କାହିଁକିନା ଆଜି ତମେ
ଶୁଣି ଶୁଣି ବାପା, ତତେ କହୁଛି, ଧର୍ମରେ ମୁଁ ଅଛି, ତମ ଅବସ୍ଥା କ'ଣ ହବ ଭଗବାନ ଦେଖିବୁ। ତୁ ବାପା ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା। ଆଉ ତୁ ଯୋଉ ଘୋଡ଼ଉ, ଶୁଣି, ତୁ ଯୋଉ ଶୁଣି ଶୁଣି ତୋ ଶୁଣି, ତୁ ଗୋଟେ କଥା, 12 ବର୍ଷର ଝିଅକୁ ମାନେ ବଳାତ୍କାର କରି ଗର୍ଭବତୀ କରି ଛାଡ଼ିକି ତୋ ଭାଇ ଗଲା। ତାପରେ ତୁ ଅଫର ଦେଲ କ'ଣ, ଲକ୍ଷେ ଟଙ୍କା ନିଅ, କେସ୍ ଫାଇନାଲ କରିଦିଅ। ଯଦି ଲକ୍ଷେ ଟଙ୍କା ନେଇକି ଗୋଟେ ଝିଅର ମୂଲ୍ୟ ହେଉଛି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ନୁହଁ, ଆରେ ଯୋଉମାନେ ଯୋଉ ମୁରବୀ ମାନେ ଯାଇଥିଲେ ତାଙ୍କୁ ବା ଡାକେ ନା, ସେମାନେ କହିବେ। ତ ତମେ ସେଠି ଯେତେ ଲକ୍ଷେ ଟଙ୍କା କହିଲେ, ତମେ ସେଠି ଥିଲ ସେ ଜାଗାରେ?
ମୁଁ ଶୁଣିବାକୁ ପାଇଛି। ହଁ, କ'ଣ ଯଦି ତୁ ନାଇଁ ନାଇଁ, ଯଦି ନାଇଁ, ଯଦି ତୁ ନାଇଁ ନାଇଁ, ମୋ କଥାଟା ଶୁଣୁନୁ, ମୋ କଥାଟା ଶୁଣି। ହଁ ହଁ।
ଯେତିକି ଆଜି ପର୍ଯ୍ୟନ୍ତ ଜାଣୁନୁ କି ସବୁ ଶୁଣିଛୁ ତୁ?
ହଁ ହଁ, ମୁଁ ଶୁଣିଛି। କ'ଣ ମୋ ଘର ଲୋକ ଯାହାର କେସ୍ ହେଇଛି ସିଏ ମୋତେ ମିଛ କହିବେ କି? ତାହେଲେ ତୁ ଯଦି ପ୍ରକୃତରେ ମରଦ ବାପଠୁ ଜନ୍ମ ହେଇଛୁ, ତାହେଲେ ତୋ ଭଉଣୀର ରେଟ୍ କେତେ କହୁନୁ ମୋତେ।
ରେଟ୍, ଆରେ ରେଟ୍ ବା ତମେ ମାନେ ମେନ୍ ପ୍ରୋବ୍ଲେମ ସେଇଠି କରୁଛ।
ନାଇଁ ନାଇଁ, ଆରେ ଶୁଣି ବାପା, ତମ ଶୁଣି, ତମେ କେହି ଖସି ପାରିବନି, ତତେ କହୁଛି ଆଜି। ତମେ କେହି ଶୁଣି, ତମେ ଦେଖେ ଦେଖେ, ତମେ ଶୁଣି, ତୋ ଭାଇକି ଯଦି ଆଉ ଗୋଟେ ଝିଅକୁ ଯୋଉ ବାହାଘର କରିନ, ତାକୁ ଫୁସଲେଇ ଫସେଇକି ବାହାଘର କରିଛ। ଗରିବ ଘରୁ ଝିଅ ଆଣିଥିବ, କ'ଣ କରିଥିବ ଫୁସଲେଇ ଫୁସେଇକି ହେଲା।
ଆରେ ପ୍ରଥମ ଜିନିଷ ହଉଛି ବାପା, ପ୍ରଥମେ କହିଲି ତତେ, କୋଉ ହାରାମଜାଦା ସେ କହିଛି ବାହାଘର ହେଇଯିବ, ସେ ତ ଲୋକଟା ମୋର ଦରକାର।
ଆରେ ତୋ ମାମୁଁ ପରା ବାହାଘର କରେଇଛି। ତୋ ମାମୁଁ, ତମରି ଘର ଲୋକ ଆମକୁ କହିନ୍ତି ରେ। ଆରେ ଶୁଣି, ତମରି ଲୋକ ଆମକୁ କହିନ୍ତି, ତୋ ଭଉଣୀ, ତୋ ତମରି ଲୋକ କହିନ୍ତି, ତୋ ଭିଣେଇ।
ସେ ଯୋଉ ଆରେ ସେ ଲୋକ ନାଁଟା ମତେ କହୁନୁ, ମୁଁ ବର୍ତ୍ତମାନ ଯିବି ତାକୁ ଧରିବି ଯାଇକିରି।
ତୋ ମାମୁଁ କହିଛି ପରା, ତୋ ମାମୁଁ କହିଛି।
ଓହୋ।
ଓହୋ।
କହିଲେ କି? ଆଚ୍ଛା ଆଚ୍ଛା।
ତମେ ଯୋଉ ଅଫର ଦେଇନ, ବର୍ତ୍ତମାନ 12 ବର୍ଷର ଝିଅକୁ ବଳାତ୍କାର ମାନେ ପ୍ରେଗନେଣ୍ଟ କରିକି ଜେଲ ଯିବା ଭୟରେ ତାକୁ ବାହା ହେଲ। ବାହା ହେଲା ପରେ ତାକୁ ଯେମିତି ପୁଅ ଜନ୍ମ ହେଲା, ତାକୁ ଛାଡ଼ିକି ପଳେଇଲ। ଆଉ ଛାଡ଼ିକି ଗଲା ପରେ ଗୋଟେ ଝିଅ ପାଖରେ କ'ଣ ରାସ୍ତା ଥାଏ ମତେ ତୁ କହୁନୁ?
ହଁ, ତାପରେ ଆରେ ମୁଁ ବା ତତେ ସେଇ କଥା କହୁଛି।
ହୁଁ ହୁଁ କ'ଣ ତୁ କହୁଛୁ କହୁନୁ, କହ। ହଁ, କ'ଣ କହୁଛୁ କହ।
ତମେ ତ କେବେ ମାନେ ତମ ସମ୍ମାନ ପଳେଇବ ବୋଲି ତମେ କେବେ କଥାବାର୍ତ୍ତା ହବ ନାହିଁ।
ହୁଁ ହୁଁ ଆମ ସମ୍ମାନ ପଳଉଛି ନା। ତୁ ବା ମତେ କାଲି କହିଲୁ ଆଉ ତମେ ମାନେ କ'ଣ ତାଡ଼ିବ ତାଡ଼। ତୁ ବା ମତେ କାଲି ଶୁଣି ଶୁଣି ଶୁଣି।
ତୁ ଗୋଟେ ମେଚର ଟୋକା, ତୁ ଶଳା ମୋ ବଂଶକୁ ନେଇ ଶୋଧିବୁ।
ଆରେ ତମ ବଂଶଙ୍କର ହିଷ୍ଟ୍ରି କ'ଣ କହିଲୁ? ତମ ବଂଶଙ୍କର ହିଷ୍ଟ୍ରି କ'ଣ କହିଲୁ ମତେ କହିବୁ ଟିକେ ଆଗ।
ମୋ ବଂଶ ଦେ ଭାଇ, ମୋ ବଂଶର ହିଷ୍ଟ୍ରି ଯାହା ବି ଦରକାର।
ହଁ ହଁ, ସେଇ ବା ତମ ବଂଶର ହିଷ୍ଟ୍ରି ବା ହଉଛି କ୍ୟାରେକ୍ଟର ଖରାପ।
ତୁ ମୋ ବଂଶକୁ ନେଇ ଶୋଧିବୁ, ତତେ ମୁଁ କହିବି ଆଜ୍ଞା ଆପଣ ତତେ କହିବି।
ତୁ ମତେ କାଲି କହିଲୁ ତମ ଏତେ ଦିନ ଛୋଡୁଥିଲ କ'ଣ ଛୋଡ଼। ଆଉ ଏତେ ଦିନ ହେଲା ଛୋଡ଼ି ପାଇଲନି, ଏବେ ଆମେ ବାହାଘର କରିବୁ, କ'ଣ ଛୋଡ଼ିବା କଥା ଛୋଡ଼, କହିନୁ କାଲି ଏ କଥା?
ତୁ ତତେ କହିଛି ଏ କଥା?
ତୁ କାଲି କହିଲୁ ଏତେ ଦିନ ତମେ କ'ଣ ତାଡୁଥିଲ। ତୁ କାଲି କହିଲୁ ଏତେ ଦିନ ହେଲା ବାହାଘରରେ କ'ଣ ତାଡ଼ି ପାଇଲନି, ଏବେ ଆମେ ବାହାଘର କରୁଛୁ କ'ଣ କର, କହିଛୁ ନା ନାଇଁ? କହିଛୁ ନା ନାଇଁ?
ଭାଇ ଦେଖେ, ପ୍ରଥମ ଶେଷ ପର୍ଯ୍ୟନ୍ତ ମୁଁ କୌଣସି ଖରାପ ଭାଷା ୟୁଜ୍ କରିନି, ମତେ ଦେଇ ଗୋଟେ ଜିନିଷ ମନେ ରଖ।
ହୁଁ ହୁଁ କହ, ମନେ ରଖ କ'ଣ?
ପର୍ଯ୍ୟନ୍ତ କିଏ ବି ଖରାପ ଭାଷା ୟୁଜ୍ କରିନି।
ହୁଁ। ନାଇଁ, ତମ ମାନଙ୍କୁ ବା ତମ, ଆରେ ତମ ଜାତି ନୁହଁ, ତମ ବଂଶ ଖାଲି ଛୋଟ ପିଲାଙ୍କୁ ବଳାତ୍କାର କରିବା କେସ୍ ଜାଣିଛ, ଆଉ କ'ଣ ଜାଣିଛ ତମେ କହୁନୁ ମତେ?
ହଁ, ତାହେଲେ ତୁ ସେଇ କଥା ବା, ତୁ ବା ପ୍ରଥମରୁ କହିଲୁ ସବୁ ଜିନିଷ।
ଆରେ ମୁଁ କ'ଣ କହିବି, ଜଗତ ଲୋକ କହୁନ୍ତି। ଆରେ ମୁଁ କିଛି କହିବିନି, ଜଗତ ଲୋକ କହୁନ୍ତି ତୁ ତୋ ଭାଇ ପୁନିଆ ଦାସର ଶୁଣି, ପୁନିଆ ଶୁଣି, ମୋ କଥା ଶୁଣି, ତୋ ବାପା ଶୁଣି, ତୋ ବାପା ନାଁ ହଉଛି ପୂର୍ଣ୍ଣଚନ୍ଦ୍ର ଦାସ।
ଲୋକ ତ
ତୋ ବାପା ତୋର ବଜାର ଦୋକାନରେ କ'ଣ କରିଥିଲା ସେଇଟା ଆମକୁ ଜାଣିଛୁ?
ହଁ, ତୁ ବା କିଛି ଶୁଣା କଥା।
ହଁ, ଶୁଣା କଥା କ'ଣ? ଶୁଣି ଶୁଣି, ଆଉ ଯଦି ସେଇଟା ଶୁଣା କଥା ହେଇଗଲା, ତୋ ଭାଇ ତାହେଲେ 12 ବର୍ଷର ଝିଅକୁ ପ୍ରେଗନେଣ୍ଟ କରିକି ପିଲା ଜନ୍ମ ହେଲା, ସେଇଟା ମୋତେ ଶୁଣା କଥା କହୁନୁ ମତେ।
ଆଉ ତମ ମୁରବୀ ପଚାରୁନ ଭାଇ କାହିଁ ଗଲା କଣ ଗଲା, ଭାଇ ସେ କଥା ତାଙ୍କୁ ପଚାରୁନ ସମ୍ପୂର୍ଣ୍ଣ।
ତୁ ନାଇଁ ନାଇଁ, ତୁ ଏବେ ନାଇଁ ନାଇଁ, ତୁ ମତେ କହୁନୁ ତାହେଲେ ଭାଇ କାହିଁ ପଳେଇଲା ମତେ କହୁନୁ ତୁ ଏବେ।
ମୋର ଭାଇ ତୁ ଛୋଟ ଛୁଆ, ତୋ ସାଙ୍ଗେ ମୋର କିଛି ଆଲୋଚନା
ଛୋଟ ଛୁଆ ନୁହଁ ବାପା, ମୋର ଶୁଣି, ମୋର ଶୁଣି ଶୁଣି, ମୋର ଭୋଟ ଦେବାର ବୟସ ହେଇଛି, ମୁଁ ଭୋଟ ଦଉଛି, ନାଗରିକ ଶୁଣି।
ଭୋଟ ସିନା ଏବେ ତୋର ବୟସ ହେଲା, ସେତେବେଳେ ଛୋଟ ଛୁଆ ଥିଲୁ।
ଏବେ ଶୁଣି, ମୋର ଏବେ ହଉଛି 31 ବର୍ଷ ବାପା, ତୁ ମତେ ଛୋଟ ଛୁଆ କହନା, 31 ବର୍ଷ ହେଲା।
ସିଏ ତୁ ଭାଇ
ଆଉ ଶୁଣି, ତୋତେ କହୁଛି ଗୋଟେ କଥା, ତୁ ତୋ ଭାଇ ତମ ପରିବାର ବଂଶ, ତୋ ଭିଣେଇ ଭଉଣୀ ବାପ ଛୁଆ ସମସ୍ତେ, ତୋ ଦାଦା ଖୁଡ଼ିଠୁ ଆରମ୍ଭ କରି ସମସ୍ତେ କୋଉ ପଟେ ରହିଲ କହିଲ? ରାବଣ ପଟେ। ମନେ ରଖିଥା, ରାବଣର ନିଧନ ହେଇଛି, ତମର ବି ନିଧନ ହବ, ଏଇଟା ମନେ ରଖ, ହେଲା।
ତମେ ମାନେ ଆରେ ତମେ ଯେତିକି ଆମକୁ ହଇରାଣ କରିଛ।
ଆଉ ତମକୁ ଆମେ କ'ଣ ହଇରାଣ କଲୁ ତୁ କହୁନୁ, ଗୋଟେ ପଏଣ୍ଟ କ'ଣ ହଇରାଣ କଲୁ କହୁନୁ, କ'ଣ ଆମେ ତମକୁ ହଇରାଣ କଲୁ?
ଆରେ ମୋ ନାଁରେ ବା ଦିଦିଟା କେସ୍ ତମେ ମୁତିଛ, ମୋ ଲାଇଫ କ୍ୟାରିୟର ଖରାପ କରିଛ।
ଆରେ ତୁ ବା, ଆରେ ଶୁଣି ଶୁଣି, ଗୋଟେ କଥା ଶୁଣି, ଯୋଉମାନେ ଯୋଉ ନେତାର ପୁଅ କି ଭାଇ ଯୋଉମାନେ ବଳାତ୍କାର କେସରେ ଯୋଉମାନେ ଆରେଷ୍ଟ ହୁଅନ୍ତି କି ଯାଆନ୍ତି, ସେମାନେ ଇସ୍ତଫା ଦିଅନ୍ତି, ଜାଣିଛୁ ନା ଜାଣିନୁ?
ହଁ।
ଆଉ ତୁ ସେଥିରୁ କେମିତି ତାହେଲେ ଫସିଯିବୁ? ତୁ କ'ଣ ବାହାରୁ ଅଛୁ କି ଗୋଟେ ପିଲା ତୁ? ଆରେ ତୁ
ଦୋଷ ନ କରି ଶଳା ତମେ ମତେ ହଇରାଣ କଲ। ହଁ, ଠିକ ଅଛି।
ତୁ କିଛି ହଇରାଣ ହେଇନୁ, ତୁ କିଛି ଶୁଣି ଶୁଣି, ପୂର୍ଣ୍ଣ ଦାସର ପୁଅ, ତୋ ଭାଇର ବଳତ୍କାରୀ, ତୋ ବଡ଼ ଭାଇ ହେଉଛି ବଳତ୍କାରୀ। ତୁ କିଛି ହଇରାଣ ହେଇନୁ, ତୁ ଆହୁରି ହଇରାଣ ହବୁ। କିଛି ହଇରାଣ ହେଇନୁ, ହେଲା? ତୁ କିଛି ହଇରାଣ ହେଇନୁ ତୁ।
ଗଲାଣି ଭାଇ, ଆମର ବୟସ ବି ଗଲାଣି।
ତମେ ଏ ଆରେ ବୟସ କଣ ତମ? ଶୁଣ ଶୁଣ ଶୁଣ, ଆରେ ଶୁଣ, ତମ ବାପ ମା ମାନେ ତମକୁ ବାହାଘର କରିପାରିଲେନି ବୋଲି ତମେ ଛୋଟ 12 ବର୍ଷର ଝିଅଙ୍କ ସହିତ ଶାରୀରିକ ସମ୍ପର୍କ କରି ତମ ପିଲା ବନେଇଲ, ହେଲା? ଆଉ ତମ ବଂଶ ବୁଦ୍ଧି ତୋର ଔକାତ ଏଇଆ, ବୁଝିପାରିଲୁ? ଆଉ ତତେ କହୁଛି, ତୋ କ୍ୟାରିୟର ମୁଁ ବର୍ବାଦ କରିବି, ତତେ କହୁଛି ଆଜି, ମନେ ରଖିଥା ଏଇଟା।
ସାରିଲାଣି ଆଉ।
ତୁ କିଛି ହେଇନି, କିଛି ହେଇନି ତୋର।
ନାହିଁ ଆମର ଆଉ।
ତୋର କିଛି ହେଇନି। ତୁ ଶୁଣି, ତୁ ପୁରା ସିଲଟ ଖଡ଼ି ଧରି ଫଟୋ ଯଦି ନ ଉଠେଇବୁ ତାହେଲେ ମତେ କହିବୁ। ଭାଇକି ତୋର ଶୁଣି, ତୋ ଭାଇର ଯଦି ଦମ ଅଛି ତାହେଲେ କହୁନୁ ଗାଁକୁ ଆସିବାକୁ। କାଇଁ ଲୁଚି ଲୁଚି କାଇଁ ବୁଲୁଛି କହୁନୁ? ଦମ ଭାଇର ତୋର ଔକାତ ଅଛି, ଦମକୁ ଆସିବୁନି? ଆରେ ଆରେ, ଆମେ କଣ ଆଇନଟାକୁ ହାତକୁ ନେଇଯାଉଛୁ? ତୋ ଭାଇକି ଆମେ ମାରି ଦଉଛୁ? ଆଇନଟା ଆମେ ହାତକୁ ନେଇଯାଉଛୁ କି?
ତମବା କିଛି ନ ପଚାରିକି କେସଟା ଦେଲ ତ, ପଚାରିଲନି ଆମକୁ।
ତୋ ଭାଇ ବା ଲୁଚିକି ପଳେଇଲା, ପଚାରିବୁ କାହାକୁ? ତୋ ଭାଇ ବା ଲୁଚିକି ପଳେଇଲା, ଆମେ ପଚାରିବୁ କାହାକୁ?
ଶୁଣ ଶୁଣ, ଏଇନେ ତତେ କିଏ କଣ ମିଛ କହିଦେଲା, ତୁ ମୋ ମତେ ଫୋନ କରୁଛୁ।
ତମ ଶୁଣି, ତତେ ଆଜି ମୁଁ କହୁଛି, ତମ ବଂଶକୁ ମୁଁ ଏମିତି ମାନେ କାଠଗଣାରେ ପକେଇବି, ତେଲ ନିଗାଡ଼ି ନିଗାଡ଼ି ତମ ବେଳ ଯିବ। ଏଇଟା ମନେ ରଖ, ତତେ ଆଜି କହୁଛି, ହେଲା? ତୋ ଭିଣେଇ ଭଉଣୀ କୋଉ ସାରୁ ପତ୍ରରେ ଗଢା ମୁଁ ସେତକ ବି ଜଣାଇଛି, ହେଲା? ତୋ ଭିଣେଇ ଭଉଣୀ ଆଉ ଗୋଟେ କଥା କହିଲି, ତମେ ସବୁ ଯାହା ଦ୍ୱାରା ମିଡ଼ିଆରେ ପଠଉଛ, ବର୍ତ୍ତମାନ ପାଇଁ ଏତିକି ଟଙ୍କା ଦଉଛୁ, କେସ୍ ଫାଇନାଲ କରିଦେ। ତତେ ମୁଁ କହୁଛି, ଯଦି ପ୍ରକୃତରେ ମରଦ ପୁଅ ବୋପାଠୁ ଜନ୍ମ ହେଇଛି, ତୋ ଭଉଣୀ ଆଉ ତୋ ଭାଣିଜୀ ବି ଅଛନ୍ତି, ତାଙ୍କ ରେଟ୍ କେତେ କହ, ଆମେ ବି କିଣିପାରିବୁ। ତୋତେ ଏଇଟା କହୁଛି ତତେ, ହେଲା? ହଁ, କ'ଣ ତୋ କଥା କହିଲା? ନାଇଁ ନାଇଁ।
ଆମେ କୋଉଠି ରେଟ୍ କରିନୁ ହେଲେ କି ଆମେ।
ଆରେ ରେଟ୍ ତମେ ରେଟ୍, ଆରେ ତମେ କାଇଁ ରେଟ୍ କରିବ? ତମେ ତ ଛୋଟ ପିଲାଙ୍କ ସହିତ ବଳାତ୍କାର କରିବ, ଆଉ ତମେ କାଇଁ ରେଟ୍ କରିବ କହୁନୁ?
ତମ ତରଫରୁ କହିଥିଲୁ, ଆମ ତରଫରୁ ଆମେ କହିନୁ।
ତମେ ଠିକ କହୁଛ ବାପା, ଆମେ କହୁଛୁ, ଶୁଣି, ଆରେ ଶୁଣି, ଜଡ଼ାଟି ଶୁଣି, ଆମେ କହୁଛୁ।
ମୁରବୀଙ୍କୁ ପଚାର, ସେ କହିବେ ଠିକ କଥା କଣ।
ଆରେ ଶୁଣୁନୁ, ଆମେ କହୁଛୁ, ଆମେ ଦେଖିକି କହୁଛୁ, ଘଟଣା ଶୁଣି କହୁଛୁ। ତମେ ବା କାମରେ କରିଛ ପୁରା। ଭାଇ ବଳାତ୍କାର କରିନି ମତେ କହୁନୁ, ହଁ କି ନାଇଁ? ଭାଇ ବଳାତ୍କାର କରିଛି କି ନାଇଁ କହୁନୁ?
ସେଇଟା ଭାଇ ତମ ମୁରବୀ ପଚାରୁନ, ତମେ କଣ ତୁ କଣ?
ଆରେ ମୁରବୀ ଜଡା କଥା କହୁଛୁ, ଜଡା। ଆରେ ଶୁଣି, ଜଡାଙ୍କ ଭଳିଆ କଥାବାର୍ତ୍ତା କହୁଛୁ। ମୁରବୀ କଣ? ମୁରବୀ କଣ? ମୁରବୀ ଦେଖିଦେଲେ କଣ ପାଞ୍ଚଟା ଜିନିଷ ଦେଖାଯିବ ନା ନୂଆ ଘଟଣାଟା ଅଘଟଣା ଦେଖାଯିବ? ମତେ ଯାହା ଦେଖାଯିବ, ତତେ ସେୟା ଦେଖାଯିବ, ସମସ୍ତେ ସେୟା ଦେଖାଯିବ।
ହେଇଗଲୁ।
ହୁଁ ହୁଁ କହୁନୁ।
ଆଉ କଣ? ଏଇନେ ସିନା କଥାବାର୍ତ୍ତା କହୁଛୁ, ଯେତେବେଳେ ଘଟଣା ଘଟିଲା ସେଇ ଯୋଉ ମୁରବୀ ଥିଲେ ତାଙ୍କୁ ଡାକୁନୁ, ସେମାନଙ୍କୁ ପଚାରୁନୁ।
ଆରେ ତୁ କହୁନୁ, ତୋ ଭାଇ ବଳାତ୍କାରୀ କି ନାଇଁ ତୋ ମୁହଁରେ କହୁନୁ ତୁ ମତେ ଆଗ।
ଆରେ ମୁଁ କେମିତି ଜାଣିଲି?
ତୁ ଛୁଆଟା ବା, ତୁ ଜାଣିପାରୁନୁ, ତୁ ଜାଣିପାରୁନୁ ଭାଇ 12 ବର୍ଷର ଛୁଆକୁ ପ୍ରେଗନେଣ୍ଟ କରିଦଉ, ତୁ ଜାଣିପାରୁନୁ, ତୁ ଛୁଆଟା ନା ରେ?
ଆରେ ସେଇଥିପାଇଁ
କଣ?
ସେଇଥିପାଇଁ ପରା ତମେ ପରା କେସ୍ ଦେଇଛ।
ଆରେ ଜଡ଼ାଟି, ତୋ ଭଉଣୀ ହେଇଥିଲେ ତୁ କଣ କଥା ହୁଅନ୍ତୁ କହୁନୁ ମତେ ଆଗ। ଜଡାଙ୍କ ଭଳିଆ କଥାବାର୍ତ୍ତା କରୁଛୁ।
ତମେ ମତେ ସେ କଥା କାହିଁ ପଚାରୁଛ?
ଆରେ ଜଡ଼ା ଭଗି ଶୁଣି, ଜଡ଼ା ଭଗି ଶୁଣି, ଜଡ଼ା ଭଗି।
ଫାଲତୁ କଥାଟା ମୁଁ
ଫାଲତୁ ତୁ କଣ ତାଡ଼ିବୁ ମୁଁ ଜାଣିଛି। ଶୁଣି, ତୁ କଣ ତାଡ଼ିବୁ ମୁଁ ଜାଣିଛି। ତୁ ତୋ ଭାଇ କଣ ତାଡ଼ିବ, ତମ ବଂଶ ଠୁଣି, ତମ ବଂଶ କଣ ତାଡ଼ିବ ମୁଁ ଜାଣିଛି। ତୁ ମତେ ଗୋଟେ କଥା କହ, ତୋ ଭାଇ ବଳାତ୍କାରୀ କି ନାହିଁ ମତେ କହୁନୁ ଆଗ।
ଆରେ ତମେ ମାନେ କହିବ ନା, ମୁଁ କେମିତି ଜାଣିଲି?
ଆରେ ତମେ ମାନେ କହ, ତୋର କଣ ତୁ ଆରେ ତୁ ଶୁଣି, ତୁ କଣ ନପୁଂସକଟା କିରେ? ଆରେ ତୁ ହିଞ୍ଜିଳାଟା କି? ହିଞ୍ଜିଳାଟା ତୁ?
ନା, ହିଞ୍ଜିଳା ସେଟା ହିଞ୍ଜିଳା କଣ ମୁଁ ଜାଣିଛି।
ଆ ତାହେଲେ ତୁ ହିଞ୍ଜିଳାଟା ଆଉ ତୁ ଆରେ ହିଞ୍ଜିଳାଟା, ଆରେ ତୁ ବା ହିଞ୍ଜିଳାଟା। ତୁ ଶୁଣି, ତୁ ହିଞ୍ଜିଳାଟା, ତୁ କେମିତି ଜାଣିବୁ?
ହଁ।
ତୁ ହିଞ୍ଜିଳାଟା ତାହେଲେ ମୁଁ ଜାଣିଲି ଆଜି। ଆଉ ତୋ ଭାଇ ବା, ତାହେଲେ ତୁ ହିଞ୍ଜିଳାଟା ଆଉ। ଠିକ ଠିକ। ତୁ ମାନି ଯାଉଛୁ ବା, ତୁ ମାନି ଯାଉଛୁ ଯେ ଭାଇ ବଳାତ୍କାର କରିଛି କଣ ତୁ ଜାଣିନୁ? ଆରେ ତୋ ଶୁଣି।
ଭାଇ, ମୋର ପ୍ରଥମେ ଦରକାର ଯୋଉ ଲୋକ ତମକୁ ଭାଇ ଏ ଖବର ଦେଲା ଯେ ହଁ ବାହାଘର ହଉଛି ବୋଲି, କୋଉ ଲୋକ ସେ ମିଛ ଖବର ଦେଇଛି, ମୋ ସେ ଲୋକ ନାଁ ଦରକାର।
ତମରି ଘର ଲୋକ କହିଛନ୍ତି।
ସେଇ ଲୋକଙ୍କ ନାଁ ମୋ ଦରକାର ଭାଇ। ତୁ ଭାଇ କେମିତି କହିଲୁ ମୋ ନାଁରେ?
ତମ ଘର ଲୋକ କହିଛନ୍ତି ପରା। ତମ ଘର ତମର କିଏ କହିଛି ଜାଣିପାରୁନୁ? ତମ ଘରୁ କିଏ କହିଛି?
ଯୋଉ ହାରାମଜାଦା ମତେ ବ୍ଲେମ୍ କରିଛି ଶଳା, ମୁଁ ଯାଇକି ସବୁ କରିଛି ବୋଲି, ସେ ଲୋକ ନାଁ ମୋ ଦରକାର।
ଆରେ ଶୁଣି ଜଡ଼ାଟି, ଜଡ଼ା ଜଡ଼ା, ଶୁଣି ମୋ କଥା। ତୋ ଭାଇ ବଳାତ୍କାର କରିଛି କି ତୁ ଜାଣିପାରୁନୁ? ତୁ ଗୋଟେ ହିଞ୍ଜିଡ଼ା।
ହଁ, ମୁଁ ହିଞ୍ଜିଡ଼ା।
ତୁ ହିଞ୍ଜିଡ଼ା, ତୁ ମାନି ଯାଉଛୁ ହିଞ୍ଜିଡ଼ା ଆଉ।
ହଁ, ତାହେଲେ
ଆଉ ତୁ ମାନି ଯାଉଛୁ ଆଉ। ଆରେ ମାନ, ତୁ ବା ହିଞ୍ଜିଡ଼ା, କାରଣ ଯିଏ ନିଜ ଭୁଲ ଜାଣିପାରେନି ସିଏ ବା ହିଞ୍ଜିଡ଼ା।
ମୋ ପାଇଁ ଫାଲତୁ
ତୁ ରେଟ୍ କରିଛୁ, ତତେ ଗୋଟେ କଥା ମୁଁ ଲାଷ୍ଟକୁ କହୁଛି, ମନେ ରଖିଥା। ଯଦି ତୋର ମା ଭଉଣୀ ଅଛି, ତାଙ୍କ ରେଟ୍ ମତେ କେତେ କହିବୁ, ତାପରେ ମତେ କହିବୁ, ହେଲା? ସେ କେତେ ବାଧେ କେତେ। ଆଉ ତୁ କହିଲୁ ତୋ ଭାଇ, ଶୁଣି ଶୁଣି ତୋ ହୁଁ।
କିଏ କରିଥିଲା ସେଟା ତୋ କହିଲୁ ବା, ତୋ ଗାର୍ଡିଆନ ପଚାର ସେମାନଙ୍କୁ, ସେମାନେ କହିବେ ତତେ।
ଶୁଣି ଶୁଣି ଶୁଣି, ତୁ ବହୁ ଶିଖ ଭୁବନେଶ୍ୱର, ଶୁଣି ଭୁବନେଶ୍ୱରରେ, ଶୁଣି ଭୁବନେଶ୍ୱରରେ ଚାକିରି କରିକି, ଚାକିରି ତ ହେଲା ନା, ଚାକର ରହିକି ତୁ ବହୁତ କଥା ଶିଖିଗଲାଣୁ, ହେଲା, ବହୁ କଥା ଶିଖିଗଲାଣୁ।
ଆରେ ଆମେ ତ ଜନ୍ମ ଚାକର।
ଆରେ ତୋ ଭାଇର ଯଦି ସତ୍ସାହସ ଅଛି, ମକୁନ୍ଦପୁର ମାର୍କେଟକୁ ଆସୁନି କାହିଁ କହୁନୁ?
ଆସିବ।
କେବେ ଆସିବ?
ହଁ।
କେବେ ଆସିବ ମତେ କହୁନୁ?
ହଁ, କହିବି। ଆରେ ତମେ ଯେବେ କହିବ ସେବେ ଆସିବ।
ଏବେ ଆସିବ ଟିକେ ଦେଖିବା, ଭାଇକି ଡକେଇ ଦେବୁ ଦେଖିବା, ଏବେ ଆସିବ ଦେଖିବା। ଏବେ ଆସି ଡାକୁନୁ। ଆରେ ଡାକୁନୁ ହିଞ୍ଜିଡ଼ା, ଆରେ ହିଞ୍ଜିଡ଼ା ଡାକେ, ଆରେ ହିଞ୍ଜିଡ଼ା ଡାକୁନୁ। ଆଉ କହୁ ଡବଲ କଥା, ଆରେ କ୍ରସ୍ କଥା କଣ କହୁଛୁ? ଆଡ଼େ କହୁଛୁ ଯେବେ ଆସିବ, ପୁଣି କ୍ରସ୍ କଥା କହୁଛୁ।
ଶୁଣ ଶୁଣ ଶୁଣ, ମୋ ଗାଁକୁ ଯାଏ ହେଲା।
ହଁ, ଗାଁକୁ ଆଇଲେ ତୁ କଣ ତାଡ଼ିବୁ ତାହେଲେ ଦେଖିବାନି।
ମୋ ଗାଁକୁ ଯାଏ, ତୁ କଥା ଯୋଉ ବଡ଼ ବଡ଼ କଥା।
ହୁଁ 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 ହୁଁ
ମାକଡ଼ା ଟୋକା ମତେ ଅଧିକ କଥା।
ମାଙ୍କଡ଼ା ନୁହଁ, ମତେ ବାପା ଏବେ 31 ବର୍ଷ, ଡେଟ୍ ଅଫ୍ ବାର୍ଥ କେତେ କହିଲୁ? 1988 ହେଲା। ମାଙ୍କଡ଼ା ଟୋକା କଣ?
ମୁଁ ଯାଉଛି ଯାଉଛି, ମୁଁ ଗଲେ ତୋ ସାଙ୍ଗେ କଥା।
ତୁ ତୋର ସହିତ ତ ମୁଁ ଅପେକ୍ଷା କରି, ତୁ ଆସୁନୁ, ତୋ ଭାଇକି ନେଇକି ଆସିବୁ। ଆରେ ତୋ ଶୁଣି, ତୋ ବଳତ୍କାରୀ ଭାଇ, ରେପିଷ୍ଟ ଭାଇକି ବି ନେଇକି ସାଥିରେ ଆସିବୁ। 12 ବର୍ଷର ଛୁଆକୁ ପ୍ରେଗନେଣ୍ଟ କରି ଖସିକି ପଳେଇ, ତାକୁ ବି ନେଇକି ଆସିବୁ ସାଥିରେ। ଆଉ ତମେ ଗୋଟେ କଥା ମନେ ରଖିଥାଅ, ଅଧର୍ମକୁ ସାଥ ଦେବା ଯେତିକି ପାପ, ଅଧର୍ମ କରିବା ବି ସେତିକି ପାପ। ଏଇଟା ମନେ ରଖିଥା, ଏଇଟା ମନେ ରଖେ। ତୋ ସାଙ୍ଗସାଥି ମାନଙ୍କୁ ଦିନେ ମୁଁ ବସେଇବି, ତୁ କେତେ ଠିକ କେତେ ଭୁଲ ମୁଁ ସେଇଠି ନ୍ୟାୟ କରିବି। ବ୍ୟସ୍ତ ହନା ତୁ, ବୁଝିପାରିଲୁ କି?
ସାଙ୍ଗସାଥି ମୁଁ ନେଇକି ଯାଉଛି ପୁରା।
ହଁ, ତୁ ନେଇକି ଆସୁନୁ, କେତେଟା ତୋର ସାଙ୍ଗସାଥି ଆସନ୍ତୁ, ନେଇକି ଆସେ, ଖୋଲା ମଞ୍ଚରେ ବସିଆ ପୁରା ଓଟିଭି। ଶୁଣି ପୁରା, ଶୁଣି ପୁରା, ଶୁଣି ଶୁଣି ମୋ କଥା। ତୋର ଯଦି ପ୍ରକୃତରେ ମରଦ ପୁଅ, ତୋର ସତ୍ସାହସ ଅଛି, ଆସିଲୁ ଗୋଟେ ବିତର୍କକୁ ଆସିବୁ ଗୋଟେ, ଦେଖିଆ ଦେଖିଆ, ଆସୁନୁ। ଯଦି ତୁ ପ୍ରକୃତରେ ସତ୍ସାହସ ବୋପାଠୁ ଜନ୍ମ ହେଇଛୁ, ବିତର୍କକୁ ଆ। ତୁ ପଦେ ଗୋଟେ ପ୍ରଶ୍ନ ପଚାରି ମୁଁ ଉତ୍ତର ଦେବି, ମୁଁ ପ୍ରଶ୍ନ କରିବି ତୁ ଉତ୍ତର ଦେବୁ। ଆସୁନୁ ତାହେଲେ, ଆ, କୋଉ ବିତର୍କକୁ ଆସିବୁ ଆ। କୋଉଠି କୋଉଠି ବାଲି ପଡ଼ିଆରେ କରିବା କି ମେଳନ ପଡ଼ିଆରେ କରିବା କି କୋଉଠି କରିବା, ସଟସରେ କରିବା କି ମକୁନ୍ଦପୁର ପଞ୍ଚଶରେ କରିବା, ଆରେ ଆସେ।
ହଉ, ମୁଁ ଯିବି।
କି ଗୋପାଳଙ୍କ ଠେଇ କରିବୁ? ତୁ ପଦ ମତେ ପ୍ରଶ୍ନ ପଚାରିବୁ, ମୁଁ ତୋତେ ପ୍ରଶ୍ନ ପଚାରିବି। ଆ ଦେଖିବା, ଖୋଲା ବିତର୍କ କରିବା, ଦେଖିବା ତୁ କେମିତି ମରଦ ପୁଅ, ଦେଖିବା ଆଉ।
ଯିବି ଯିବି, ହେଲା କି?
ଆରେ ମନେ ରଖିଥା, ଗୋଟେ କଥା କହୁଛି, ତମେ ହଉଛ ହିଞ୍ଜିଡ଼ା। ହିଞ୍ଜିଡ଼ା ମାନଙ୍କୁ ନା ଧର୍ମ ଅଧର୍ମ କିଛି ଦେଖାଯାଏନି, ମନେ ରଖିଥା ଏଇଟା ଗୋଟେ କଥା। ଆଉ ତୁ କେବେ ଆସିବୁ, କଣ କରିବୁ, ସେଇଟା ସମୟକୁ ଅପେକ୍ଷା ହେଲା। ତୁ ଆ, ସମୟକୁ ଅପେକ୍ଷା। ତୁ କଣ
ତମେ କିଏ ଅଛି ସେଟା ମନ ଜଣା ପଡ଼ିବ, ହେଲା କି?
ଆରେ ଧର୍ମ ଅଧର୍ମ କଣ? ଧର୍ମ ଅଧର୍ମ କଣ କହୁଛୁ ମତେ ଯେ? ତୁ ଛୋଟିଆ ପିଲାଟାକୁ ଭାଇ ତୋର ବଳାତ୍କାର କରିକି ପେଟରେ ପିଲା କରିଦେଲା, ସେଇଟା ଧର୍ମ? ଆଉ ମୁଁ ତତେ ରିପିଟ୍ ପ୍ରଶ୍ନ କରୁଛି, ଏଇଟା ଅଧର୍ମ ହେଇଗଲା ତୋ ପାଇଁ ନା? ହଁ, ହଉ ହଉ, ଶଳା ତମେ ବିନାଶ ହେଇଯିବ ରେ। ରାବଣ ଶୁଣି, ରାବଣ ଯେମିତି ମରିଥିଲା ସୀତାଙ୍କ ପାଇଁ, ଦୁର୍ଯ୍ୟୋଧନ ମରିଥିଲା କାହା ପାଇଁ କହିଲୁ? ସେଇଭଳିଆ ସେଇଭଳିଆ ତମ ଅବସ୍ଥା ବି କିଛି ରହିବନି। ଦ୍ରୌପଦୀ ଯୋଗୁଁ ବି ଦୁର୍ଯ୍ୟୋଧନ ଯାଇଥିଲା, ହେଲା। ତେଣୁକରି ଯୁଗେ ଯୁଗେ ଇତିହାସ ଅଛି, ନାରୀମାନଙ୍କ ଆଖିରେ ଯୋଉମାନେ ଲୁହ ଦେଇନାହାନ୍ତି, ଜଳିଯିବ ରେ, ଜଳିଯିବ। ଧର୍ମକୁ ଟିକେ ଡର। ଆଉ କୋଉଠା ଝିଅକୁ ତମେ ବାହାଘର କରୁଛ, କଣ କରୁଛ, ତାପରେ ଜଣା ପଡ଼ିବ। ଖାଲି ତମ କଥା ଆଇନ ବୁଝିବ। କାହିଁ କହିଲୁ? ଆଇନ ହାତକୁ ନେଲେ ଠିକ ନୁହଁ, ଆଇନ ସେଇଟା ବୁଝିବ। ଆଉ ତମେ ଯୋଉ ଲୋକମାନଙ୍କ ସହିତ କହିଦ କି ଆମେ ଏତିକି ଟଙ୍କା ଦେବୁ, ଲକ୍ଷେ ଦେବୁ, 2 ଲକ୍ଷ ଦେବୁ, ତୋ ଭଉଣୀର ରେଟ୍ କେତେ ମତେ କହିବୁ, ମୁଁ ବି କିଣିବାକୁ ମୋର ଔକାତ ଅଛି, ହେଲା।
ମୁଁ ଗଲେ ରେଟ୍ କରିବି ଆଉ।
ହଉ ଆସୁନୁ, ତୁ ରେଟ୍ କରିବୁ, ଆସେ, ତୁ ଆସେ।
ଯିବି ରେ, ମୁଁ କଣ ଭାବୁଛୁ କଣ ଗାଁ ଛାଡ଼ି କୁଆଡ଼େ ପଳେଇବି ନା କଣ?
ଆରେ ହିଞ୍ଜିଡ଼ା ମାନଙ୍କର କୋଉଠି ଗାଁ ଥାଏ କିରେ? ହିଞ୍ଜିଡ଼ା ମାନଙ୍କର କୋଉଠି ଗାଁ ଥାଏ ମତେ କହୁନୁ?
ମୁଁ ତ ସବୁ କଥା ଏଠି।
ହଁ, ଜାଣ।
ଏଠି ବି ମୋର ଗୋଟେ ହିଞ୍ଜିଡ଼ା ଗ୍ରୁପ୍ ଅଛି।
ହଁ ବାସ୍, ହିଞ୍ଜିଡ଼ାଙ୍କର ବା ହିଞ୍ଜିଡ଼ା ଗ୍ରୁପ।
ତେଣୁକରି ଆମର ଆଗକୁ ନାହିଁ ପଛକୁ ନାହିଁ।
ଯୋଉମାନଙ୍କୁ ସତ୍ୟ ଜିନିଷ ପସନ୍ଦ ନୁହେଁ କି ସତ୍ୟକୁ ସେମାନେ ଦେଖିପାରନ୍ତି, ସେମାନେ ହିଞ୍ଜିଡ଼ା, ଏଇଟା ମନେ ରଖିଥା।
ମୋର ଆଗକୁ କିଏ ଅଛି, ପଛକୁ କିଏ ଅଛି?
ଆଗକୁ ତୋର ଅଛି, ପଛକୁ ତୋର ବଳାତ୍କାରୀ ଭାଇ ଅଛି।
ବାସ୍।
ହଁ, ତୋ ଭାଇ ରେପ୍ କରିଛି, ତୁ ବି ତାକୁ ସପୋର୍ଟିଂ କରୁଛୁ। ତୋ ଭାଇ ନାହିଁ, ତୁ ସେମିତି ଚଲେଇଛୁ ସଂସ୍ଥା।
ହଉ ହଉ।
ତୋ ଆଧାର କାର୍ଡ଼ରୁ ତୋ ବାପା ନାଁ କଟିଯାଇଛି ନା ରେ? ତୋ ବାପା ନାଁ ଆଧାର କାର୍ଡ଼ରୁ ତୋର କଟିଯାଇଛି। ତୁ ବୋଧେ ହିଞ୍ଜି ଜନ୍ମ ହେଇଥିଲୁ ରାସ୍ତା
ବାପା ନା ବିନା ବାପାରେ କେହି ଛୁଆ।
ଆଉ ବିନା ବାପାରେ ତ ଛୁଆ ନାହିଁ କହୁଛୁ, ଆଗକୁ ନାହିଁ ପଛକୁ ନାହିଁ କେମିତି କହୁଛୁ?
ହଉ, ମୁଁ ରହିଲି।
ଆରେ ମୁଁ ସେଇ କଥା କହୁଛି, ଶୁଣୁନୁ, ଆଗକୁ ନାହିଁ ପଛକୁ ନାହିଁ କେମିତି?